Hello everyone, I am Isari and welcome back to my YouTube channel. Hope you all are guys doing well and good in your home. So friends, ଆଜି ହେଉଛି ମୋ ସାନ ଭଉଣୀ ମାନେ ମାମୁଙ୍କ ଝିଅ ଗୁଣ୍ଠନ। ଆପଣମାନେ ଦେଖିଥିବେ କିଛିଟା ଭ୍ଲଗ୍ରେ, ପ୍ରାୟ ଭ୍ଲଗ୍ରେ ଦେଖିଥିବେ ଗୁଣ୍ଠନକୁ। ଆକ୍ଚୁଆଲି ତାର ବାର୍ଥଡେ ଆଜି। ତ ଆପଣମାନେ ଜାଣିଥିବେ, ମୁଁ ୟା ପୂର୍ବଥର, ହଁ, ୟା ପ୍ରିଭିୟସ୍ ଇୟର୍ରେ ବି ମୁଁ ଦେଇଥିଲି ବାର୍ଥଡେ ଭ୍ଲଗ୍, ଗୁଣ୍ଠନର ବାର୍ଥଡେ ଭ୍ଲଗ୍। ତ ଏଥର ବି ସେଇ ବାର୍ଥଡେ ଭ୍ଲଗ୍ ସ୍ପେଶାଲ୍ ବି ମୁଁ କରୁଛି। କାର୍ତ୍ତିକ ପୂର୍ଣ୍ଣମୀ ଦିନ ହିଁ ତା ବାର୍ଥଡେ ଥିଲା, ତ ମୁଁ ବାର୍ଥଡେ ଭ୍ଲଗ୍କୁ ସ୍ପେଶାଲ୍ କରିଦେଲି ଆପଣମାନେ ଭଲସେ ଦେଖିବା ପାଇଁ, ଆଉ ମୁଁ ବି ଭଲସେ ଏମିତି ଭିଡ଼ିଓ କରିବି ସେଥିପାଇଁ। ଓକେ, ତ ବର୍ତ୍ତମାନ ଆମେ ଯିବୁ। ହାତ ଟାଣି ଧରୁଛି। ଓକେ ଫ୍ରେଣ୍ଡସ୍, ତ ବର୍ତ୍ତମାନ ଆମେ ଯିବୁ।
ମୋ ହାତ ଥରିଗଲାଣି ସେଇଥିପାଇଁ।
ଓହୋ।
ମତେ ସେ ମାନେ ଯୋଉ ତୁରଣ ଯୋଉ କ'ଣ ଭିଡ଼ିଓ ସୁଟିଂ ଯୋଉ ଷ୍ଟିକ୍ ନେଇ ଆସିକି ରଖିଦିଅନ୍ତୁ, ସେଟା ଅଲଗା କଥା। ଯୋଉ କ'ଣ ସେ ଷ୍ଟାଣ୍ଡ ରଖିଦିଅନ୍ତୁ, ମତେ ଷ୍ଟାଣ୍ଡ ବନେଇକି ଧରେଇ ଦେଇଛି, ମୋ ହାତଟା ପିଣି ପିଣି ମାରି ଥରୁଛି।
କାଶ ହଉଛି ମୋତେ ଭାରି ଜୋର।
ଶୀତ ଦିନ, ଥଣ୍ଡା ହଉଛି। ଦେଖିପାରୁଥିବେ, ଆମେ ବର୍ତ୍ତମାନ ପୁରା ରେଡି ହେଇଯାଇଛୁ।
ଦେଖନ୍ତୁ, ଆମ ଆଗ ଡିଜାଇନଟା ପୁରା ନେକ୍ ଡିଜାଇନଟା ପୁରା ସେମ୍ ଅଛି। ତ ମୁଁ ନେକ୍ ଡିଜାଇନ ଦେଖିବୁ, ତୁ ପଛ ବୁଲିବୁ। ଦେଖନ୍ତୁ, ଟ୍ରେ ନା ଟ୍ରି କେମିତି। ହଁ, ଓକେ ଫ୍ରେଣ୍ଡସ୍, ତ ଆମେ ପହଞ୍ଚିକି ଆପଣମାନଙ୍କୁ ଦେଖେଇବୁ ଯାହା ବି ଯାହା ବି ହବ। ତ ଚାଲନ୍ତୁ ଦେଖିବା, ଆଉ ଆପଣମାନେ ବି ଭ୍ଲଗ୍କୁ ଏନ୍ଜୟ କରନ୍ତୁ।
ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
ବହୁତ କିଛି ଅଛି। Okay, bye.
କ'ଣ ଦେଖୁଛୁ?
ଗୁଣ୍ଠନ ବାର୍ଥଡେ ପାଇଁ ଯେଉଁ ଗିଫ୍ଟ ନେଲି ସେଇଟା ଦେଖୁଛି। ଆକ୍ଚୁଆଲି ଏଇ ଗିଫ୍ଟଟା ମୁଁ ଭଦ୍ରକରୁ ଆଣିଥାନ୍ତି, ଆଣିଥାନ୍ତି ନୁହେଁ, କ୍ୟାରି ବ୍ୟାଗ୍ରେ ପକେଇ ନାହିଁ, ପକେଇଥିଲି, ମା ତାକୁ ବିଲ୍ କରିନାହାନ୍ତି, ଭୁଲି ଯାଇଛନ୍ତି। ତ ରହିଛି ସେ ବାର୍ଥଡେ ଗିଫ୍ଟ ସେ ଭଦ୍ରକରେ ରହିଯାଇଛି। ତ ସେଥିପାଇଁ ଆଉ ଅନଲାଇନ୍ରୁ ବି ତ ହେଇପାରିବନି, କାରଣ ନିହାତି ଗୋଟେ ମିନିମମ୍ ଗୋଟେ 5 ଦିନ ଲାଗିବ। ତ ସେଥିପାଇଁ।
ଆମେ ଚାଲିଲୁ ବର୍ତ୍ତମାନ ମାମୁଁ ଘର। Here is our birthday girl. ଆ ତତେ ସଜେଇ ଦେମି, ଚାଲ। ସେ ଆକ୍ଚୁଆଲି ସଜ ହେଇନି, ଆମକୁ ୱେଟ୍ କରିଥିଲା, ଆମେ ବି ଲେଟ୍ କରିଦେଲୁ। ଆଉ ଇଏ ରହିଲା ମାଉସୀଙ୍କ ସାନ ସେଟା ନା ନା କୁ କୁ ଲାଜ ହେଇଯାଉଛି ବିଚରା। ଏ, ଠିକ୍ ଅଛି, ଆସ, ତମକୁ ମୁଁ ସଜେଇ ଦେଉଛି। ଆସିକି ସଜେଇବା ତାର ଷ୍ଟାର୍ଟ କରିଦେଇଛି। ଇଏ ତାର ଦେଖନ୍ତୁ, ଏତେ ତାର ୱିକ୍ ପଏଣ୍ଟ, ମାନେ ତାର କହିବାକୁ ଗଲେ ସଜଟା ତାର। ଦେଖିପାରୁଛି, ସେ କେତେ ଖୁସିର ସହିତ ମାନେ ପାଇଯାଉଛି ସଜକୁ। ଆଉ ଗୁଣ୍ଠିଆକୁ ମୁଁ ସଜଉଛି। କହି ହଉଛନ୍ତି କି ମୁଁ ଏଇଟା ଝିଅକୁ ପକେଇବି, ଏଇଟା ଝିଅକୁ ପକେଇବି। ବାସ୍, ପକେଇଦେଲା। ତାପରେ ମାଙ୍କ ମନ ବି ଖୁସି ହେଇଯାଇଥିବ। ହଁ, ଖସି ପଡ଼ିବ। ଗୁଣ୍ଠିଆ ଟିକେ ଅନାନି। ହଁ, ଦେଖନ୍ତୁ, ଏଟାକୁ ମୁଁ ମେକଅପ୍ କରିଛି।
ବାର୍ଥଡେ ଗାର୍ଲ ବର୍ତ୍ତମାନ ରେଡି ହେଇଛନ୍ତି।
ଆଉ ଏଠି ତାଙ୍କର ମାମା ଅନେଇକି ତାଙ୍କୁ ଦେଖୁଛନ୍ତି ମୋ ଝିଅକୁ। ଏଇ କୁହୁ ବି ସେଠି ସଜାଇଛି ମୁଁ ଦେଖନ୍ତୁ, ଏଇ କୁହୁ ବି ସଜାଇଛି।
କୁହୁକୁ ମେକଅପ୍ କରୁଛି।
ହଁ, କୁହୁ ଟିକେ ହସିଦେନି।
ହାଏ କରିଦେନି।
ସିଏ ଲାଜେଇ ଯାଉଛି।
ଠିକ ଅଛି।
ଗୁଣ୍ଠିଆ, ହାଇ କରିଦେ। ବାପୁନି ଉଠୁନ୍, ତା ଆଉଟଫିଟ୍ ଟିକେ ଦେଖେଇବି। ଦେଖନ୍ତୁ ଆଉଟଫିଟ୍। ଗୁଣ୍ଠିଆ, ତ ମନ ଭଲ ଲାଗିଲ, ସେ ଚୁପ୍ ହେଇ ସଜବାଜ ହେଇକି।
ମନ କାହିଁ ଦୁଃଖ ହେଇଛି, ମୁଁ ବି ବୁଝିପାରୁନି।
ହଁ ବା, ଠିକ ଅଛି।
ଇଏର ବି ଦେହ ଭଲ ନାହିଁ।
ଏଠି ଆମର ଟ୍ୟୁସନ ପିଲା ଆସିକି ସମସ୍ତେ ବସି ଯାଇଛନ୍ତି, ଦେଖିପାରୁଥିବେ। ଆଉ ଆପଣ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖିବାକୁ ପଳେଇ ଆସିଲି ଡେକୋରେସନ କେମିତି କ'ଣ ହେଇଛି। ବାର୍ଥଡେ ଗାର୍ଲ ବି ରେଡି, ଆଉ ବାର୍ଥଡେ ଗାର୍ଲର ମନ ବି ବହୁତ ଖୁସି ହେଇଯାଇଛି। ତାହେଲେ ଲେଟ୍ ନ କରି ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ହେଉଛି। ଇଏ ତାର ଭୋକ ବୋଧେ ଲାଗିଯାଇଛି, ନଖ ଖାଇବାରେ ଲାଗିଛି। ଚାଲ ଏବେ ଦେଖିଦେବା। ଏଠି ଅଜା ବି ରେଡି ହେଇଯାଇଥିଲେ ନା, ତାଙ୍କୁ ନ ଦେଖିଲେ ତ ଭିଡ଼ିଓଟା ଅଧୁରା ରହିଯିବ। ଆଉ ଏଠି ତାର ଗୁଣ୍ଠିଆ ବସିଯାଇଛି ତାର ସାଙ୍ଗମାନଙ୍କୁ ଧରିକି। ଆଉ ଇଏ ରହିଲା ଆମ ଡେକୋରେସନ। କେମିତି ଲାଗିଲା କମେଣ୍ଟ ମୋତେ ନିହାତି କହିବେ। ଆଉ ଏଠି ସମସ୍ତେ ବସିକି ରିନା ବସି ଝଗଡ଼ା କରିଯାଉଛନ୍ତି। ଏଠି ଫଟୋ ଉଠା ହଉନି, ବର୍ତ୍ତମାନ ଭିଡ଼ିଓ ହଉଛି। ଏଠି ସମସ୍ତେ ପୁରା ସଜବାଜ ହେଇକି ବସି ଯାଇଛନ୍ତି, ମାନେ ରେଡି ହେଇକି।
ଆମର ଗୋଟେ ବୋଲି।
ଆଉ କଣ ଦିଟା ବୋଉ ମା ହେଇଥାନ୍ତେ?
ବୋହୁମା ମାନେ ଆମର ବୋହୁ, ଆମ ଘରର ବୋହୁ।
ହଁ, ସିମ୍ପଲ। ଓହୋ, ଆଉ ଗୁଣ୍ଠିଆ ଜନ୍ମଦିନ କଣ କୁହ?
ଗୁଣ୍ଠନ ଜନ୍ମଦିନ ଖୁସି କରିବାକୁ ଆସିଛୁ, ଆଉ ଯାଇକି ଜ୍ଞାନ ସାଗର ନା ପ୍ରଜ୍ଞାନ ସାଗର?
ପ୍ରଜ୍ଞା ସାଗର ଆଚଲ ଯୋଉ ହଉଥିଲା କାର୍ତ୍ତିକ ପୂର୍ଣ୍ଣମୀ।
ପ୍ରଜ୍ଞା ସାଗର ଫଟୋ ଉଠେଇ ଖୁସି ହେଇଛନ୍ତି ମୁଁ।
ଯୋଉ କମେଡି ଯିଏ କରନ୍ତି, ଯୋଉ ପ୍ରଜ୍ଞା। ହଁ ମାଇଁ, ତମ ଝିଅର ଜନ୍ମଦିନ କେତେ ଖୁସି? ବହୁତ ଖୁସି। ମାଉସୀ?
ସେ ଗୋଟେ ନୂଆ ଶାଢୀ ପିନ୍ଧିଛେ।
ମାଉସୀ?
ବହୁତ, ମାନେ ଏତେ ଖୁସି ସେ ପ୍ରଜ୍ଞା ସାର୍ ଉଠେଇକି ଆସିବା।
ମାନେ ତାକୁ ପଚରା ହେଲା ଝିଅ ଜନ୍ମଦିନ କଥା, ସିଏ ପ୍ରଜ୍ଞା ସାଗର ଉଠେଇକି ଖୁସି।
ଏତେ ଖୁସି ଯେ ଆସିଲା ପାଖରୁ ଖାଲି ଶୁଉଛି।
ଆଉ ତମେ ତ ଆସିପାରିଲ ନାହିଁ, ଯେହେତୁ ତୁମର ଶ୍ୱଶୁର ଥିଲେ ନା ଜେଜେ ଥିଲେ। ଆଉ ଜଣେ କାଳେ କ୍ୟାମେରା ପଡ଼ିବ ପଳେଇଲା ହଉଛି ବାପୁନ ନା। ଠିକ ଅଛି, ଚାଲ।
ମୁଁ ଭାବୁଛି ସେ ଜୁଆରେ ସିଏ ଫେର ମୁଁ ଏକା ସେ କଣ ଜମା।
ହଉ, ଠିକ ଅଛି, ତମେ ସବୁ ରେଡି ହଉ, ତମେ ଫଟୋ ଉଠେଇମୁ।
ଏଇ ଜାଗାଟା ଫାଙ୍କା ଥିଲା, ଏଇଠି ପୁରଣ ହେଇଛି ତ ଫେର ଫୁଟା।
ବାସ୍, ଭଉଣୀର ପ୍ରେମ ତାକୁ ଟେକି ଟେକି ଧରି ବୁଲଉଛି। ଆଉ ଇଏ ସବୁ ଆସୁର ଭଳିଆ ଖାଉ, ପଡିଯିବୁ ପଡିଯିବୁ। ସେ କଣ କରୁଛ? ପାର୍ସଲ ମିଠା ଦହି ଯାଉଛି, ଲେଖିଦଉଛି।
ବଣ୍ଟନ କରୁଛି।
ବର୍ତ୍ତମାନ କେକ୍ ଆସି ପହଞ୍ଚି ଯାଇଛି ଆଉ ଏମାନେ ସମସ୍ତେ ୱେଟ୍ କରି ରହିଛନ୍ତି ଖାଲି କେକ୍ କାଟିବେ ବୋଲି। ବାପୁନ ସାଇଲେଣ୍ଟ। ଆଉ ସମସ୍ତେ ପହଞ୍ଚିଗଲେଣି, ବର୍ତ୍ତମାନ କେକ୍ କଟା ହବ। ଏଠି ଟ୍ୟୁସନ ଛୁଆମାନେ ବି ରହିଯାଇଛନ୍ତି ସମସ୍ତେ।
ଆଉ ଏପଟରେ କେକ୍ ରେଡି, ଗୁଣ୍ଠିଆ ବି ରେଡି ଆମର କେକ୍ ଫେକ୍ କଟାକଟି ପାଇଁ। ଆପଣମାନେ ଦେଖିପାରୁଥିବେ ତା ଡେକୋରେସନ୍ ଫେକୋରେସନ୍। ଏପଟରେ ମା ସବୁ ପିଲାମାନଙ୍କୁ ସାଇଜ୍ କରୁଛନ୍ତି, କାହିଁକିନା ଫଟୋଟା ଉଠାଯିବ ନା, ଭଲ ଫଟୋ କେମିତି ଉଠିବ ସାଇଜ୍ ନ କଲେ। ଆଉ ଏପଟରେ ମ୍ୟାଡ଼ାମ୍ ତାଙ୍କର ଷ୍ଟାଇଲ୍ ମାରିବାରେ ବିଜି। ଠିକ୍ ଅଛି, ଲେଟ୍ ନ କରି ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା, କେକ୍ ଫେକ୍ କଟାକଟି ଦେଖିବା।
ଆଉ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ ଗୋଟେ ଛୁଆ ମାନେ କୁହୁ। କୁହୁ ସମସ୍ତେ ଯେତେବେଳେ ଡ୍ୟାନ୍ସରେ ବିଜି ଥାନ୍ତି, କୁହୁ ତାର କେକ୍ ଚାଟିବାରେ ବିଜି ଥାଏ।
ଆଉ ସେପଟେ ଡ୍ୟାନ୍ସ ଫ୍ୟାନ୍ସ ହଉଛି। ଆଉ ତାପରେ ଏପଟ ପଛପଟେ ଏପଟେ ସେ ରୋଷେଇ ଚାଲିଛି, ବାଇଗଣୀ।
ଆପଣ
ଆଇଟମ୍ ଜାଣିନି, ଖାଇବି ଯେତେବେଳେ ମୁଁ ଆପଣଙ୍କୁ।
କିନ୍ତୁ ମୁଁ ଜାଣିଛି, ସବୁ ବୁଝିକି ରଖିଛି, କିନ୍ତୁ କହିବିନି, କପିରାଇଟ୍ ପଡ଼ିବ।
ଆଉ ଏଠି ଛଣା ଚାଲିଥାଏ ବାଇଗଣୀ, ଆଉ ସେପଟରେ ବାଇଗଣୀ ଛଣା ହେଇକି ଅଲରେଡି ରଖା ହେଇସାରିଥାଏ।
ତମେ ସବୁ କଣ କରୁଛ ସେଠି? ରୋଷେଇ ହଉଛି, ତମେ ଦି ଦିଟା ଧରି ଖାଉଛ।
ମାନସ କିନ୍ତୁ ବାତରା କରିଦେଲା।
ସବୁ ବାଇଗଣ ଧରି ଖାଇବାର ଷ୍ଟାର୍ଟ। ଇଏ ଗୋଟେ ଆଣି ଖାଉନା, ତାକୁ ଛିଡେଇକି ଆଣିକି ଖାଉଛନ୍ତି, ଆଁ କରିକି ସେ ଖାଇଯାଉଛନ୍ତି। ଇଏ ତାର ସାଙ୍ଗମାନଙ୍କ ସହିତ ନାଚି ଚାଲିଛି। ଆଉ ଏଠି ଇଏ ଅଙ୍କଲ ତାଙ୍କର କମ୍ଫର୍ଟ ଜୋନ୍ରେ ମାନେ ପୁରା ବସିକି ହିଁ ସେ ତାଙ୍କର ଭିଡ଼ିଓ କରୁଛନ୍ତି, ଆପଣମାନେ ଦେଖିକି ଜାଣିପାରୁଥିବେ। ଆଉ ଏପଟେ ଇଏ ତାର ଟିକିଲି ପିଲାଟିକୁ ଚକୋଲେଟ୍ ଦ୍ୱାରା ଲାଗିଛି। ଏ ତ ଯୁଆଡ଼େ ଛୁଆ ଦେଖିବ ଚାଲିବ।
ସମସ୍ତେ ଏଠି ବାର୍ଥଡେ ଗାର୍ଲ ଆଉ ତା ଫ୍ରେଣ୍ଡର ଡ୍ୟାନ୍ସକୁ ଏନ୍ଜୟ କରିଥାନ୍ତି। ମାନେ ଟୋଟାଲ ଫ୍ୟାମିଲି, ମାମୁଙ୍କ ବସ୍ ଷ୍ଟାଫ୍, ମାମୁଁ ବି, ସମସ୍ତେ ଟୋଟାଲ ଫ୍ୟାମିଲି। ଆଉ ଗପ ପେଡ଼ି ଏଠି ଖୋଲି ଚାଲିଥାଏ। ଆଉ ଆପଣମାନେ ବି ଦେଖିକି ଏନ୍ଜୟ କରନ୍ତୁ ପିଲାମାନଙ୍କ ଡ୍ୟାନ୍ସ।
ଏବେ ଏଠି ସମସ୍ତେ ବସି ଖାଉଛନ୍ତି, ଦେଖିପାରୁଥିବେ। ଏଠି ସେ ତାଙ୍କର ଗପ ମାରୁଛନ୍ତି ବସିକି।
ଦେଖନ୍ତୁ ଫ୍ରେଣ୍ଡସ୍।
ବଜେଇବା ବରଂ ନ ଆସୁ ଗୋଟେ।
ଏଇଟା ମୋର, ଦେଖି ତଳେ ଗଳି ପଡିବ ତାହେଲେ ବୁସି କହିବ।
କଣ ତଳେ ଗଳି?
ହେଇ ରେ, ଆମେ ପଲଟନ ସବୁ, ତୁ ଏଇଠି।
ପଲଟନ ନୁହେଁ, ତମରି।
ଫ୍ରେଣ୍ଡସ୍, ଗୀତ ବନ୍ଧିଛି, ଏଇ ସମୟ ଟିକେ କହିବା। ଫ୍ରେଣ୍ଡସ୍, ଆମେ ବସିକି ବର୍ତ୍ତମାନ କ'ଣ କରିବୁ? ବର୍ତ୍ତମାନ ସବୁ ବସି ଯାଇ
ଦେଖି ଆସିଲୁ, ଖାଇବା ୱେଟ୍ରେ ଅଛୁ ଆମେ। ତାପରେ ଆମେ କଣ କରିବୁ? ବର୍ଷାନି ଆଲବମ୍ ଦେଖୁଛୁ।
ଆଲବମ୍ ସବୁ ଆମେ ଦେଖୁଛୁ। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ରହିଲା ମୋ ଛୋଟିଆ ଭଉଣୀ, ଆଉ ଏପଟେ ରହିଲି ମୁଁ।
ଆଉ ଇଏ କୁନି ଭଉଣୀ, ମାନେ କୁହୁ।
ଆଉ ଇଏ ରହିଲା ଆମର ବାପୁନ, ଯେ କ୍ୟାମେରାକୁ ଲାଜୁଆ। ଆଉ ଏପଟେ ତାକୁ ଦେଖନ୍ତୁ। ଆଉ ପାପୁନ ତାର ଗପି ଚାଲିଛି କଣ ଭଗବାନଙ୍କୁ ଜଣା। ଚାଲ, ଆମେ ଟିକେ ଏନ୍ଜୟ କରୁନୁ।
ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୋର ଗୋଟେ କେଡ଼େ ବଡ଼ ଫଟୋ ଲଗାଇଛି, ମୁଁ ବି କେତେ ସୁନ୍ଦର ଦେଖାଯାଉଛି। ଆକ୍ଚୁଆଲି ଖୁଦ କି ତାରିଫ ମୁଁ କରିଦେଲି, ତ ସରି, ମାଇଣ୍ଡ କରିବେନି।
ଆଉ ଏଠି ଆମର ଫଟୋ ଦେଖା ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇପାରି ନାହିଁ। ଅଜା ପୁରା ଜ୍ୟାକେଟ୍ ପିନ୍ଧୁଛନ୍ତି। ଅଜା ବି ଲାଷ୍ଟକୁ ଆସିକି ଆମମାନଙ୍କ ସହିତ ଫଟୋ ଦେଖୁଛନ୍ତି, ଦେଖିକି ଆପଣ ଜାଣିପାରୁଥିବେ।
ଖୋଲା କରି ଦେଖୁଛନ୍ତି।
ଏଇ ଅଜା କହୁଛନ୍ତି, ମୁଁ ଦେଖୁଛି କିଏ କୋଉଠିକା ଲୋକ ସବୁ। ଅଜା, ସିଏ ହଉଛି ନା ବର୍ଷା ନାନୀ, ମାମୁନି, ମାମୁନି।
ମାମୁନି, ମାମୁନି।
ଏଇଟା ଥାଉ, ଏଇ କ୍ଲିପଟା ବର୍ଷା ନାନୀ ଦେଖିବ, ଅଜାକୁ ତ ଚିହ୍ନି ପାରୁନାହାନ୍ତି।
ଇଏ ଲଗେଇ ଦେଇଛି, ତା ଆଖି ଚୂଳ ଜୁଡୁଜୁଡୁ ହେଇଯାଇଛି।
ଅଜା କହୁଛନ୍ତି, ଏଟା କି କିଏ?
ଇଏ ଆମ ବାତିନି ନୁହଁ ନା?
ସେପଟରେ ନାଚ ଚାଲିଛି, ଆଉ ଇଏ ଅଙ୍କଲ ଦୁଇ ଜଣ ଖାଇବାରେ ପୁରା ବ୍ୟସ୍ତ। କାଳେ ଖାଇବା ସରିଯିବ, ଆଗୁତିରେ ଆମେ ଖାଇଦେବା କଥା। ଠିକ ନା ଭୁଲ କହିଲି? ଏଇଟା ଆକ୍ଚୁଆଲି ଚାଲାକର କାମ, କିନ୍ତୁ ଏମାନେ ଦେଖନ୍ତୁ ନାଚି ଚାଲିଛନ୍ତି। ସେପଟରେ ଚାଲିଥିଲା ଡ୍ୟାନ୍ସ ପ୍ରୋଗ୍ରାମ, ଆଉ ଆମେ ଆମର ଆଲବମ୍ ଦେଖି ସାରି ବସିଗଲୁ ଖାଇବା ପାଇଁ, କାହିଁକିନା ଆମ ପେଟ ଦୌଡ଼ୁଥିଲା ମୂଷା। ଚାଲନ୍ତୁ, ଲେଟ୍ ନକରି ମୁଁ ଆପଣଙ୍କୁ ଦେଖୁଛି କି କି ଆଇଟମ୍ ହେଇଛି, କାହିଁକିନା ଆପଣଙ୍କ ବାଟରୁ କେମିତି ଲାଳ ଗଡ଼ିବ। ଠିକ କହିଲି ନା?
ଖାଇବାରେ ଥିଲା ଆମର ଫ୍ରାଏଡ୍ ରାଇସ୍, ମଟର ପନିର, ଚିଲି କୋବି, ପୋଟଳ କୋରମା ଆଉ ବାଇଗଣୀ, ଆଉ ଲାଷ୍ଟରେ ଥିଲା ଡାଲ ଫ୍ରାଏ। ଆଉ ଆମେ ସମସ୍ତେ ଖାଇବାରେ ବିଜି ଥାଉ, ବାପୁନି ପୁରା ଗିଳି ଯାଉଥାଏ, ମୁଁ
ରେ ଆଈ, ମାଇଁ, ମା, ଦୀପା ମାଉସୀ, ରୀନା ମାଉସୀ, ମାମା ସମସ୍ତେ ଖାଇବାରେ ବ୍ୟସ୍ତ ଥିଲେ, କାହିଁକିନା ଏମାନେ ଲାଷ୍ଟକୁ ରହିଥିଲେ, ଗପି ସପି ଖାଇବେ। ଏପଟରେ ଆଈ ତାର ଗୁଣ୍ଠିଆକୁ ପାଣି ପିଇବାରେ। ଠିକ ଅଛି, ଏମାନେ ବି ଏନ୍ଜୟ କରି ଖାଇ ଚାଲନ୍ତୁ।
ବେଶୀ ରାତି ହେଲାଣି, ଯା ତେଲ ଫେଲ ମାରି ଖାଇ ପିଇ ସବୁ ସକାଳୁ।
ତେଲ ବେଲ ମାରିକି।
3ଟା ଉଠି ଦୋକାନ ଖୋଲି।
ଚଲ, ଏବେ ତ ସବୁ ଏଣ୍ଡିଂ ହେଇଗଲା। ଦେଖିକି ଜାଣିପାରୁଥିବେ, ଲାଷ୍ଟ ନାଚ ଥିଲା ତାଙ୍କର। ଆଉ ଆମେମାନେ ସବୁ ଦେଖଣାହାରି ଭାବରେ ଦେଖି ଚାଲିଥିଲୁ। ଚଲ, ଠିକ ଅଛି, ଆଜିର ଏଣ୍ଡିଂ ହେଲା।
ସୋ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ଗୁଣ୍ଠନର ବାର୍ଥଡେ ସେଲିବ୍ରେସନ୍ କେମିତି ଥିଲା। ମୋ ଗୀତଟି ସାଙ୍ଗ ଦେଖନ୍ତୁ, ଆଉ ଗୋଟେ ଛୋଟିଆ ଛୁଆ କୁହୁ, ଗୁଣ୍ଠନ ବାର୍ଥଡେ ଗାର୍ଲ। ଏବେ ଆଉ ତ ବାର୍ଥଡେ ଗାର୍ଲ ନା ନା ଅଛି ଆହୁରି 30 ମିନିଟ୍ ଉପରେ। ନାଇଁ।
ଠିକ ଅଛି, ଆମମାନଙ୍କର ଆଜିର ବ୍ଲଗ୍ ଏଇଠି ଏଣ୍ଡ ହେଇଗଲା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ।
କହିଦେନେ କୁହୁ, ଲାଇକ୍, କମେଣ୍ଟ, ସେୟାର।
ତୁ କହିନି, କୁହୁ କଣ?
Like, comment, subscribe.
ହଉ ହଉ, ଟାଟା, ପୁଣି ଦେଖାବା ନେକ୍ସଟ ବ୍ଲଗ। Till then bye. କୁହୁ, ବାଏ ବାଏ କହିଦେ।